ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ ଏବେ ସନ୍ଧ୍ୟା ମୁହୂର୍ତ୍ତ ତ କହିବା ପାଇଁ ଗଲେ ପାଖେଇ ଆସିଲାଣି। ଦେଖନ୍ତୁ, ଏଇ ଯେଉଁ ବନ୍ଧୁମାନଙ୍କୁ ଦେଖନ୍ତୁ, ଏଇ ଯେଉଁ ଟାଟା କମ୍ପାନୀରେ ଯେଉଁ କର୍ମଚାରୀ ଯେଉଁ ଚାକିରିଟେ କରିଛନ୍ତି ଆଜ୍ଞା, ଦରମା କେତେ କ'ଣ ପାଉଛନ୍ତି, ତାଙ୍କ ପରିବାର ପିଲା ଛୁଆଙ୍କ ପେଟରେ ଆହାରଟି ଠିକ୍ ସମୟରେ ଦେଇପାରୁଛନ୍ତି ନା ନାହିଁ, ସିଏ ବନ୍ଧୁମାନେ ଜାଣିଥିବେ। ଦେଖନ୍ତୁ, ମାନେ କେତେ ସେଫ୍ଟିରେ ଏଇ ଯେଉଁ ମାନେ ନିଜର ଯେଉଁ ଜୀବନ ବଞ୍ଚାଇବା ପାଇଁ କେତେ ସେଫ୍ଟିରେ ସେ କାମ କରୁଛନ୍ତି ଆଜ୍ଞା। ଏ ଜାଗାରେ ଯେଉଁ ଜାଗାରେ କାମ ହେଉଛି ଆଜ୍ଞା, ଏ ପୀଠଟେ ରହୁଛି ଆମର ବାବା ବୈଦ୍ୟନାଥର ପୀଠ। ଏ ପୁଣି ଏଇ ଯେଉଁ ମିଡ଼ିଲ୍ ପଏଣ୍ଟରେ ଯେଉଁ ଜାଗାଟେ, ଏଇଠୁ ଗଲେ ବାବା ବୁଢ଼ା ମହାଦେବର ପୀଠ। ଏ ଜାଗାରେ ଦେଖନ୍ତୁ, ମାନେ ମଝି ଜାଗାରେ ଗୋଟେ କାମ ଚାଲିଛି। ଏଇ ମାନେ ରାସ୍ତା ଏଇପଟେ ପୁଣି ଅଛି, ଏଇ ଯେଉଁ ରୋଡ଼ଟା ଦେଖୁଛି, ଏଇପଟେ ପୁଣି ଅଛି ଗୋଟେ ରୋଡ଼ଟା ଆଜ୍ଞା। ଆଉ ରୋଡ଼ଟେ ଯାଇଛି ଯେଉଁ ଆମର ସାର୍ଥା ସରକାରୀ ଉଚ୍ଚ ପ୍ରାଥମିକ ନୁହଁ, ଏଇଟା ହେଉଛି ସାର୍ଥା ସରକାରୀ UGUP ବିଦ୍ୟାଳୟ, ସ୍ଥାପିତ 1945 ମସିହା। ସାଇଡ଼୍ରେ ଗୋଟେ ଅଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଘର। ଏଇଟା ରୋଡ଼ଟା। ଏଇଠୁ ଆସିଲେ ଆପଣମାନେ ଏଇ ଯେଉଁ ଦେଖୁଛନ୍ତି ବାରିକାବୁଙ୍କର ବାଡ଼କୁ ଲାଗିକି, ଯେଉଁ ବାରିକାବୁଙ୍କର ବାଡ଼କୁ ଲାଗି ପିନୁ ଭାଇର ଯେଉଁ ତାଙ୍କରି ସେଇ ମାନେ ଘର ଆଗରେ ଯେଉଁ ପୁଲଟା ଅଛି। ଦେଖନ୍ତୁ, ଏ ବନ୍ଧୁମାନେ କେତେ ସେଫ୍ଟିରେ, ମାନେ ନିଜର ଜୀବନ ବଞ୍ଚାଇବା ପାଇଁ କେତେ ସେଫ୍ଟିରେ ଯେଉଁ କାମ କରୁଛନ୍ତି ଆଜ୍ଞା। ପ୍ରଭୁଙ୍କ ପାଖରେ ଅଳି ଭିକ୍ଷା ଗୁହାରି ମିନତି କରୁଛେ, ତାଙ୍କ ପରିବାର ଖୁସିରେ ସୁଖରେ ଶାନ୍ତିରେ କିପରି ରହିବେ ସେ ଦିଗରେ ଟାଟା କମ୍ପାନୀ ର ମାନେ ଯେଉଁ ମେନ୍ ଅଥରିଟିରେ ଅଛନ୍ତି, ମୁଁ ତାଙ୍କ ପାଖରେ ମଧ୍ୟ କଥାଟେ ପହଞ୍ଚୁଛି ଆଜ୍ଞା। ଦରମା ଟିକକୁ କେତେ କ'ଣ ଦେଉଛନ୍ତି ଦେଖନ୍ତୁ। ଖରା ତରାରେ ମାନେ ଏ ଗଳି ସେ ଗଳି ବୁଲି ଏଇ ଯେଉଁ ସିଡ଼ିରେ ଦେଖନ୍ତୁ, ଏ ସିଡ଼ି ଯେଉଁ ଦେଖନ୍ତୁ, ଏ ସିଡ଼ିରେ କେତେ ଓଜନ ହେଇଥିବ, ସେ ବନ୍ଧୁମାନେ କିପରି ଯେଉଁ କାନ୍ଧରେ ପକେଇ ଚାଲିଲେ। ଆମେ ତ ବାହୁଙ୍ଗିରେ ଗୋଟେ 3 କିଲୋ ମାନେ ସରି 30 କିଲୋ ଓଜନ ପକେଇଲାକୁ ତ ଆମେ ତ ଗୋଟେ ଜାଗାରେ ଧାପି ପଡ଼ୁଛେ। ଏ ଯେଉଁ ବନ୍ଧୁ ଜଣକ ଦେଖନ୍ତୁ, ମାନେ ପୁରା କନସର୍ନ ଚାହିଁ ରହିଛନ୍ତି, କନସର୍ନ ଚାହିଁ ରହିଛନ୍ତି। ଏ ଜାଗାରେ ମଧ୍ୟ ଯେଉଁ ନିତ୍ୟାନନ୍ଦ ଯେଉଁ ମାନେ ଭାଇ କାକା ହୁଅନ୍ତି ଆମର, ଗୋଟେ ଛୋଟବେଳୁ ଡାକିଛନ୍ତି। ମୁଁ ବି ଗେଞ୍ଜି ପିନ୍ଧିଛି ନା, ସିଏ ବି ଗେଞ୍ଜି ପିନ୍ଧି। କହିବା ତା ଗରମ ପ୍ରବଳ ଗରମ, ଏତେ ପ୍ରଚଣ୍ଡ ଜୋରରେ ଯେଉଁ ଖରା ହେଉଛି। ମାଲିକ ତ ଜଣେ ଉପରବାଲା, ସବକା ମାଲିକ ଏକ ଉପରବାଲା ଯେଉଁ ବସିଛି, ଆଉ ତ ତାର ଯେଉଁ ତାପମାତ୍ରା ଏତେ ପ୍ରଚଣ୍ଡ ଜୋରରେ ଦେଉଛି। ଦେଖନ୍ତୁ, ମୁଡ଼ି ଚାଲେ, ମୁଡ଼ି ଚାଲେ। ସିଏ ତାଙ୍କର ଜାଣିଛନ୍ତି, ସେ ଡିପାର୍ଟମେଣ୍ଟରେ ସିଏ ଯେତେବେଳେ ଅଛନ୍ତି ଜାଣିଛନ୍ତି। ଆଉ ଗାଡ଼ି ଗୋଟେ ଆଜ୍ଞା ରଖିଛନ୍ତି, ଏପର୍ଯ୍ୟନ୍ତ ଭଙ୍ଗା ଗାଡ଼ି ଆଜ୍ଞା। ମାନେ ଦେଖନ୍ତୁ, ଗାଡ଼ି ଗୋଟେ ବି ମାନେ ନୂଆ ଗାଡ଼ି ଗୋଟେ ଆଣିପାରୁନାହାନ୍ତି। ଆଉ ପ୍ରଶାସନ ଆପଣଙ୍କୁ ଆଜ୍ଞା ଗାଡ଼ି ନୂଆ ଗୋଟେ ଦେଉଛି କି ଡିପାର୍ଟମେଣ୍ଟକୁ ଆଜ୍ଞା? ବଡ଼ ବାବୁ, ଦେଉଛୁ କି? ଦେଉନି। ଦେଖନ୍ତୁ, ଏ ବାବୁ ଜଣକ କଥା କୁହନି, କାହିଁକି ନା କାମ ସରିଲେ ସେ ଓହ୍ଲିବେ, ମାନେ ନଜରଟା ରହିଛି। ଦେଖନ୍ତୁ, ଏଇ ଯେଉଁ ନଜରଟା ଯେଉଁ ବାବୁ ଜଣଙ୍କର, ସେ ବନ୍ଧୁ ଜଣଙ୍କର ଘର କେଉଁଠି ଆମେ ଜାଣିନେ ସଠିକଟା, କିନ୍ତୁ ନାମଟା ଜାଣିଛେ। ଆଉ ଯାହା ବି ହଉ, ମାନେ ପୁରା ନଜରଟା ପଡ଼ିଛି, ପୁରା ଲକ୍ଷ୍ୟସ୍ଥଳ ପହଞ୍ଚି ପାରାଙ୍କ ଭଳିଆ ସେ ଉପରକୁ ଅନେଇ ଦେଇଛନ୍ତି ଯେ ଠିକ୍ ଠାକ୍ କାମ ହେଲା ନା।
ଆଉ ଟିକେ ଛଡେଇକି ମାରିଲନି ସେଠୁ।
ଦେଖିଲେ, ଏଇ ଛଡ଼େଇକି ମାରିଲେନି ପୁଣି କହୁଛନ୍ତି ଚୁପା ଛଡ଼େଇକି ମାନେ, ଓ ସରି, ଆମର ଯେଉଁ ତାରରେ ଯେଉଁ ରହିଛି ତାର ଚୁପାଟା, ସେଟା ଛଡ଼େଇକି ମାରିବା ପାଇଁ କହୁଛନ୍ତି। ଯାହା ହଉ ଭାଇ, ଟିକେ ସେଫ୍ଟିରେ କାମ କରୁଥିବେ ଭାଇ।
ଫୁଲ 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 ସେଫ୍ଟି।
ହଁ, ସେଇଟା କାହିଁକି ନା ଏଠି ତ ଦୁଇ ଜଣ ଗଲେନି, ଦୁଇ ଜଣ ବାବୁ ଯାଇଛନ୍ତି ଯେଉଁ ସେଠି ଲାଇନ୍ ଯେଉଁ ଅଛି ଟ୍ରାନ୍ସଫର୍ମରଟା, ସେଠୁ ପାୱାର କଟ୍ ହେଲା ପରେ ଏଠି କାମ ହୁଏ ନା। ହଉ, ଯାହା ବି ହଉ, ଏତିକି ମୁଁ ସନ୍ଧ୍ୟା ମୁହୂର୍ତ୍ତରେ ଆପଣମାନଙ୍କ ପାଖରେ ବାର୍ତ୍ତାଟିକୁ ପହଞ୍ଚେଇଲି। ଆଉ ଘରଟି ମଧ୍ୟ ସାର୍ଥା ଗ୍ରାମ, ଜିଲ୍ଲା ବାଲେଶ୍ୱର। ମୁଁ ବିଜୁ କୁମାର ମଲ୍ଲିକ। ଏତିକି ସନ୍ଧ୍ୟା ମୁହୂର୍ତ୍ତରେ ଯେଉଁ ଟାଟା କମ୍ପାନୀର କର୍ମଚାରୀମାନେ, ଯେଉଁ ସେ ବନ୍ଧୁବାନ୍ଧବମାନେ କିପରି ଦରମାଟି ଆଉ ଅଳ୍ପ କେତେ ପାଉଥିବେ କ'ଣ, ସିଏ ବନ୍ଧୁମାନେ ଜାଣିଥିବେ। ଆଉ ତେଣୁ ତାଙ୍କ ଦରମା ଟିକକୁ ଟିକେ ଦୟାକରି ମୁଁ ପ୍ରଶାସନ ନିକଟରେ ମଧ୍ୟ କହୁଛି, ତାଙ୍କ ଦରମା ଟିକେ ବଢ଼ାଇ ଦିଅନ୍ତୁ। ଦେଲେ ଆମେମାନେ ମଧ୍ୟ ବହୁତ ଖୁସିରେ ସୁଖରେ ଶାନ୍ତିରେ ଜୀବନଯାପନ କରିବା ସହିତ ଏ ବନ୍ଧୁମାନେ ମଧ୍ୟ ତାଙ୍କ ପିଲା ଛୁଆ ସଂସାର ଖୁସିରେ ସୁଖରେ ଶାନ୍ତିରେ ଜୀବନଯାପନ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଭାଇ, ଟିକେ ଜୟ ଜଗନ୍ନାଥ ହାକ ପକେଇ ଦିଅ।
ଜୟ ଜଗନ୍ନାଥ।